ସମଗ୍ର ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁବେଳେ ଚର୍ଚ୍ଚାରେ ରହିଆସୁଛି। କରୋନା ପରି ମହାମାରୀ ହେଉ କିମ୍ବା ରାଜନୀତି ହେଉ, ଏମିତି ସବୁଥିରେ ଚର୍ଚ୍ଚାରେ ରହିଆସିଛି ଗଞ୍ଜାମ ଜିଲ୍ଲା ଅଥବା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଏକ ସୁନ୍ଦର ଓଡ଼ିଶା, ସୁଦୃଢ଼ ଓଡ଼ିଶା କରିବା ତାଙ୍କ ସ୍ୱପ୍ନ। ସମଗ୍ର ରାଜ୍ୟର ରାଜ୍ୟବାସୀଙ୍କ ସୁବିଧା, ରାଜ୍ୟର ଉନ୍ନତି ସକାଶେ ବହୁ ଯୋଜନା ତିଆରି କରି ସମଗ୍ର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇ ସମଗ୍ର ଭାରତ ଦେଶରେ ଉଦାହରଣ ପାଲଟିଛନ୍ତି। ତେଣୁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବାରମ୍ବାର ସମ୍ବୋଧିତ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଭାର ସବୁବେଳେ ତାଙ୍କ ନିଜ ବିଶ୍ୱାସୀ ନେତାଙ୍କୁ ଦାୟିତ୍ୱ ଦେଇଥାନ୍ତି। କିନ୍ତୁ ଏହି ଜିଲ୍ଲା ବିଭିନ୍ନ ପ୍ରକାରର ସମସ୍ୟାରେ ଦେଇ ଗତି କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଉଥିଲେ ମଧ୍ୟ ନେତାଙ୍କ ମଧ୍ୟରେ ଏହାର ବ୍ୟତିକ୍ରମ ଦେଖାଦେଉଛି। ମହାନଗର ନିଗମ ନିର୍ବାଚନରେ ବିଜେଡି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ଆକୃଷ୍ଟ କରି ବାଜିମାତ କରିଥିଲା। କିନ୍ତୁ ନିର୍ବାଚନ ସରିଗଲା ପରେ ଆଜି ପର୍ଯ୍ୟନ୍ତ ମେୟର, କର୍ପୋରେଟରମାନେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କେବଳ ଚାରିକାନ୍ଥ ଭିତରେ ବସି ବୈଠକ କରୁଛନ୍ତି ଓ ଉନ୍ନୟନମୂଳକ ଯୋଜନା କରିବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ସହରରେ ବାସ୍ତବିକ ଦୃଶ୍ୟ ସମ୍ପୂର୍ଣ୍ଣ ନିଆରା ରହିଛି। କେଉଁଠି ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟୁଛି ତ କେଉଁଠି ପୋଖରୀଟି ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ଅଛି। ଏଥିପ୍ରତି କାହାର ନଜର ପଡ଼ୁନାହିଁ, ଯାହା ଶାସକ ଦଳର ନେତାଙ୍କର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସହରରେ ଥିବା ଦେଉଳ ବନ୍ଧ, ନୂଆ ବନ୍ଧ, ଶାଳିଆ ବନ୍ଧ, ଆଗୁଳ ବନ୍ଧ, ବେଡ଼ା ବନ୍ଧ ଅବସ୍ଥା ନ କହିଲେ ସରେ। ବନ୍ଧଟି ସମ୍ପୂର୍ଣ୍ଣ ନାଳ ନର୍ଦ୍ଦମାରେ ପରିପୂର୍ଣ୍ଣ ଅଛି। ଏଥିରୁ ବାହାରୁଥିବା ଦୂଷିତ ପାଣି ଯୋଗୁଁ ଜନସାଧାରଣମାନେ ବିଭିନ୍ନ ସଂକ୍ରମଣ ରୋଗରେ ପଡ଼ୁଛନ୍ତି। ବାରମ୍ବାର ସ୍ଥାନୀୟ ବିଧାୟକ, ମେୟର, କର୍ପୋରେଟରକୁ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନାହିଁ। କେବଳ ଆଶ୍ୱାସନା ମିଳୁଛି, ସରକାରଙ୍କ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା କରାଯାଉଛି। ଏହି ପଦଯାତ୍ରାରେ ବିଧାୟକ, ମେୟର, ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ରହି ବିକାଶ ନାରା ଦେଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ନିକଟରେ ପହଞ୍ଚି ବାସ୍ତବିକ କଥା ଦେଖୁନଥିବା ଅଭିଯୋଗ ହେଉଛି, ଯାହା ମେୟର ଓ ବିଧାୟକଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।